ଶିକ୍ଷକ ଦେଖାଉଥିଲେ ପର୍ନ ଭିଡିଓ। ପର୍ନ ଭିଡିଓ ଦେଖାଇ କରୁଥିଲେ ଖରାପ ଇଙ୍ଗିତ। ଖୋଲିଗଲା ରସିକିଆ ଶିକ୍ଷକଙ୍କ ମୁଖା। ପୁଣି ଗୁରୁଙ୍କ ଦେହରେ ଲାଗିଲା କଳଙ୍କର ଛିଟା। ଶିକ୍ଷକ ଦେଖାଉଥିଲେ ଛାତ୍ରୀଙ୍କୁ ଅଶ୍ଳୀଳ ଭିଡିଓ। ଅଶ୍ଳୀଳ ଭିଡିଓ ଦେଖାଇ କରୁଥିଲେ ଖରାପ ଇଙ୍ଗିତ। ଶିକ୍ଷାର ମନ୍ଦିରରେ ଦେବତା ସମାନ ଶିକ୍ଷକଙ୍କ ଭାଣ୍ଡାମି ସାମ୍ନାକୁ ଆସିବା ପରେ ଶିକ୍ଷକ ବନ୍ଧା ହୋଇ ଜେଲ୍ ଯାଇଛନ୍ତି। ଏବେ ଦେଶରେ ବଢ଼ି ଚାଲିଛି ଦୁଷ୍କର୍ମ ସହିତ ଯୌନ ନିର୍ଯାତନା। କଲିକତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା କରାଯିବା ପରେ ଏହି ଘଟଣାକୁ ନେଇ ସାରା ଦେଶ ଉଠୁଛି ପଡୁଛି। ଆଉ ଏପଟେ ଦେଶର ବିଭିନ୍ନ ସ୍ଥାନରୁ ଯୌନ ଶୋଷଣର ଖବର ଆସୁଛି। ଦେଶରେ ସୁରକ୍ଷିତ ନାହାନ୍ତି ଯୁବତୀ ଓ ମହିଳା। ହସ୍ପିଟାଲ ଭିତରେ ଡାକ୍ତରଙ୍କ ସହ ନର ରାକ୍ଷସ ଭିଆଇଛନ୍ତି ଲୋମଟାଙ୍କୁରା ଘଟଣା। ଆଉ ସ୍କୁଲରେ ଛାତ୍ରୀଙ୍କୁ ଶିକ୍ଷକ ଦେଉଛନ୍ତି ଯୌନ ନିର୍ଯାତନା, ଯାହାକୁ ନେଇ ବାପା ମା ଚିନ୍ତାରେ। ସରକାର ବେଟି ବଞ୍ଚାଅ ବେଟି ପଢ଼ାଓର ନାରା ଦେଉଥିବା ବେଳେ ଏବେ ବାପା ମା ବେଟି ପଢ଼ାଇବାକୁ ଭୟଭୀତ ହୋଇପଡ଼ିଲେଣି। ତେବେ ଏଭଳି ଘଟଣା ମହାରାଷ୍ଟ୍ରର ଅକୋଲାରେ ଏକ ସରକାରୀ ସ୍କୁଲରୁ ସାମ୍ନାକୁ ଆସିଛି। ଶିକ୍ଷକ ଛାତ୍ରୀଙ୍କୁ ପର୍ନ ଭିଡିଓ ଦେଖାଇ ଅସଦାଚରଣ କରୁଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଏଠାରେ ଜଣେ 47 ବର୍ଷୀୟ ଶିକ୍ଷକ 4 ମାସ ଧରି ସ୍କୁଲର 6 ଜଣ ଛାତ୍ରୀଙ୍କୁ ଅଶ୍ଳୀଳ ଭିଡିଓ ଦେଖାଉଥିଲେ। ସେ ଛାତ୍ରୀମାନଙ୍କୁ ଭିଡିଓ ଦେଖିବାକୁ ବାଧ୍ୟ କରି ତାଙ୍କୁ ହଇରାଣ କରୁଥିଲେ। ଏଥିରେ ଅସନ୍ତୁଷ୍ଟ ହୋଇ ଛାତ୍ରୀମାନେ ଶିଶୁ କଲ୍ୟାଣ କମିଟିର ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରି ଅଭିଯୋଗ କରିଥିଲେ। ଏହାପରେ ଅଭିଯୋଗ ପାଇ ମଙ୍ଗଳବାର ସକାଳେ ଶିଶୁ କଲ୍ୟାଣ କମିଟିର ଏକ ଟିମ୍ ସ୍କୁଲରେ ପହଞ୍ଚିଥିଲା। ପୀଡ଼ିତା ଛାତ୍ରୀଙ୍କ ସହ କଥା ହେବା ପରେ ଅଭିଯୁକ୍ତ ଶିକ୍ଷକଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଅଭିଯୁକ୍ତ ଶିକ୍ଷକକୁ ପୋଲିସ ଜେରା କରିବା ପରେ ତାଙ୍କୁ ଗିରଫ କରିଛି। ମାମଲାର ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।